Guys, good morning everyone, welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳର 7ଟା ଟାଇମ୍ ହେଇଗଲାଣି। ତ ଏବେ ପୁରା ଗାଧେଇ ପାଧେଇକି ଆମେମାନେ ରେଡ଼ି। ତ ରାଧି, ଆଜି କୁଆଡ଼େ ଯାଉଛେ ମିଶିକି?
ଆମେ ମିଶିକି ଯାଉଛୁ ପୁରୀ।
ଆଜି ପୁରୀ ଧାମ ଯାଉଛୁ ଜଗନ୍ନାଥ ଦର୍ଶନ କରିବାକୁ। ବହୁତ ଦିନ ପରେ ପ୍ରାୟତଃ ଯାଉଛୁ, କାରଣ ମୁକୁ ହବାଠୁ ତ ଯାଇନଥିଲୁ। ଏବେ ଆସିଲା ପରେ ଏବେ ଟାଇମ୍ ଟିକେ ମିଳିଛି। ନୂଆ ବର୍ଷ ବି ପାଖେଇ ଆସିଲାଣି, ଆଉ ଜଷ୍ଟ 3-4 ଦିନ ଖଣ୍ଡେ ଅଛି। ତ ଯାଉଛୁ, ବୁଲିକିରି ଆସିବୁ। ନୂଆ ବର୍ଷ ପାଇଁ ପୁରୀ ବୁଲାଟା ହେଇଯିବ ବଢ଼ିଆ। ଏଇଠି ଆମର ମୁକୁଲୁ ଉଠି ପଇଲାଣି। ମୁକୁଲୁ ସିଏ ବି ଯାଉଛି। ତ ସମସ୍ତେ ଆଜି ମିଶିକିରି ଯାଉଛୁ, ଖାଲି ବାବା ଅଛନ୍ତି ଘରେ। ତ ଆଜି ପୁରା ଫୁଲ୍ ଏନ୍ଜୟ ଟାଇମ୍, ନାଇଁ?
ହଁ।
ପୁଣି ଥରେ ଫ୍ୟାମିଲି ସାଙ୍ଗରେ ଚାଲିଲୁ ଆମେ ବୁଲି। ତ କେମିତି କ'ଣ ଆମର ଟ୍ରିପ୍ ହେଉଛି ଆଉ ମୁକୁକୁ ନେଇକିରି ଜର୍ଣ୍ଣିଟା କେମିତି ହେଉଛି, ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ଆଜି ପୁରା ସେୟାର କରିବି। ଆଉ ରାଧିକା କେତେ ଏକ୍ସାଇଟେଡ୍ ହେଇକି ଅଛ? ରାଧିକାକୁ ଯେତେ ଥର ବୁଲିବାକୁ ଆଉ ପୁରୀ ନଉଥିବ ବୋଲେ ସେ ଯାଉଥିବେ, ନାଇଁ? ଆଉ ହଉ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ସେ ତ ସମସ୍ତେ ରେଡ଼ି ହେଇଗଲେଣି, ଯିବା। ଆଉ ଯାଇକି ଆଜି ଦିନ ସାରା କେମିତି କ'ଣ ବିତୁଛି ସବୁ ସେୟାର କରିବା ଆଉ। ସୋ ଗାଇଜ୍, ଏବେ ଆମେମାନେ ସମସ୍ତେ ବାହାରିକି ପଳେଇ ଆସିଲୁଣି। ତ ଦିଦି, ମୁଁ, ପିଲା ଦୁଇଟା ଆଉ ମୁକୁ, ତା ସାଙ୍ଗରେ ମମି, ସମସ୍ତେ ମିଶିକି ଆମେ ପୁରା ଆଜି ଯାଉଛୁ। ନୂଆବର୍ଷ ପାଳନ କରିବୁ, ନୂଆବର୍ଷ ପାଇଁ ବୁଲାବୁଲି କରିବୁ ସବୁ ଫ୍ୟାମିଲି ସମସ୍ତେ, କାରଣ ଏଇ ମୌକା ଆମକୁ ବାଙ୍ଗାଲୋରରେ ମିଳେନି କେବେ ବି, ଆପଣମାନେ ଜାଣିଛନ୍ତି। ଆଉ ତା ସହିତ ଏଇ ବର୍ଷ ଯେହେତୁ ଆମେ ନୂଆ ବର୍ଷରେ ଏଇଠି ଅଛୁ ଓଡ଼ିଶାରେ, ତ ଭାବିଲୁ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବା, ବହୁତ ଖୁସି ଲାଗିବ। ଆଉ ସବୁବେଳେ ତ ଆମେମାନେ ଏକାଠି, ମାନେ ଏକା ଏକା ୟୁଜ୍ ସେଲିବ୍ରେସନ୍ କରୁଥିଲୁ ବାଙ୍ଗାଲୋରରେ, ମାନେ ଖୁସି ଏତେ ତ ଲାଗେନି, କାରଣ ଜାଣିଛନ୍ତି ଫ୍ୟାମିଲି ସାଙ୍ଗରେ କିଛି ଯାହା ବି ସେଲିବ୍ରେସନ୍ କଲେ ତା'ର ମଜା ହିଁ କିଛି ଅଲଗା ଥାଏ। ତ ସେଇଥିପାଇଁ ଆମେମାନେ ଭାବିଲୁ ଟିକେ ଯିବା ଆଜି ବୁଲି, ଆଉ ପୁରୀ ଯିବା, କୋଣାର୍କ ଯିବା, ଆଉ କେଉଁ କେଉଁ ଜାଗା ଯଦି ବାଟରେ ପଡ଼ିବ ଯିବା ବୋଲି। ସେଇଥିପାଇଁ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁଣି। ତ ମୁକୁ ବି ଆଜି ଉଠି ପଡ଼ିଛି ସକାଳୁ ପୁରା, ତାର ନିଦଟା ଭାଙ୍ଗିନି ତ କଞ୍ଚା ନିଦରେ ଉଠି ପଡ଼ିଛି ବୋଲି ତା ମୁହଁଟା ପୁରା ଶୁଖି ଯାଇଛି। ତ ଏଇଠି ତାକୁ ଦେଖିକି ଆମେ ସବୁ ଗପସପ କରୁଥିଲୁ, କେମିତି ମୁହଁଟାକୁ କରୁଛି, କେମିତି କ'ଣ ବୋଲି ତା ବିଷୟରେ କଥାବାର୍ତ୍ତା ହେଉଥିଲୁ। ତ ଚାଲନ୍ତୁ ଯିବା ଆଜି ପୁରୀ ଧାମ। ସକାଳୁ ସକାଳୁ ତ ଟିକେ କୁହୁଡ଼ି ହେଇଥିଲା। ସୋ ଘରୁ ବାହାରିକି ପଳେଇ ଆସିଲୁ ଯେହେତୁ ଆମେ ନା ଅଧା ବାଟ ରହିକି ଟିକେ ଟିଫିନ୍ କରିଦେଇଥିଲୁ, ବ୍ରେକଫାଷ୍ଟ। ଆମେ ବ୍ରହ୍ମପୁର ଆସିଲା ବେଳକୁ ପୁରୀ, ଉପମା, ତରକାରୀ ସବୁ ନେଇକିରି ଆସିଥିଲୁ ହେରି ପାର୍ସଲ। ଆଉ ମମି, ଦିଦି ହେରିକା ସେ ଘରୁ ରୁଟି ଭଜା ବନେଇକି ଆଣିଥିଲେ ହେରି, କାରଣ ସେମାନେ ଯେହେତୁ ଦୀକ୍ଷା ନେଇଛନ୍ତି, ସାଧା ଜିନିଷ ଖାଉଛନ୍ତି। ଏଇଠି ତ ଆମର କିଛି ସାଧା ଜିନିଷ ମିଳୁନି, ତ ସେଇଥିପାଇଁ ସେମାନେ ଆଣିଥିଲେ ହେରି। ଆମେ ଏଇଠିକିନା ବାଟରୁ ଆସିଲା ବେଳକୁ ବ୍ରହ୍ମପୁରରୁ ଆଣିଥିଲୁ ହେରି ଟିଫିନ୍। ତ ପୁତୁଲୁଙ୍କୁ ଏଠି ନିଦ ଲାଗିଲାଣି ଯେ ସେ ଗଡ଼ି ପଡ଼ିଲେଣି ଧରିକି, କହିଲେ ମୁଁ ଶୋଉଛି, ତମମାନେ ଖାଅ ବୋଲି। ତ ତାଙ୍କର ଗୋଟେ ମଜା ତାଙ୍କର ଚାଲିଛି। ତ ଏଇଠି ଆମ ସବୁ ବଢ଼ା ବଢ଼ି ଚାଲିଛି, ରାଧିକାଙ୍କର, ତାଙ୍କ ମାମୁଁଙ୍କର ମାନେ ବାଢ଼ୁଛନ୍ତି, କାରଣ ମୁଁ ମୁକୁ ଧରିକି ବସିଥିଲି, ମୁକୁ ଶୋଇ ପଡ଼ିଥିଲା। ତ ତାକୁ ଉଠେଇଲା ମାନେ ସେ ଆଉ ଶୋଇବନି, ପୁଣି ଚିଡ଼ଚିଡ଼ା ହେବ। ଯେହେତୁ ଆମେ ଲଙ୍ଗ୍ ଟ୍ରାଭେଲ୍ କରୁଛୁ, ପିଲାଟା ଚିଡ଼ଚିଡ଼ା ହେଲେ ଆମମାନଙ୍କୁ ବି ଭଲ ଲାଗିବନି କି ତାକୁ ବି ମାନେ ଫ୍ରି ଲାଗିବନି ବୁଲାବୁଲି କରିବାକୁ। ତ ସେଇଥିପାଇଁ ମୋ ହଜବେଣ୍ଡ କହିଲେ ତାକୁ ଧରିକି ତମେ ବସିଥ ଆଉ ମୁଁ ଦେଇଦେଉଛି, ତମେ ଖାଇଦେବ। ତ ଏଇଠି ମୁଁ ବ୍ୟାଗ୍ରେ ଆକ୍ଚୁଆଲି ଭଏସ୍ ଦେଉଛି। ମୁକୁର କି ପାଟି ଦେଖିପାରୁଥିବେ, ଏବେ ଏତେ ଦୁଷ୍ଟ ହେଲାଣି ମୁକୁଲୁ, ଆଉ କ'ଣ କହିବି, ଆଉ ଜଣା ହିଁ ପଡ଼ୁନି ଧରିକି, ବହୁତ ଦୁଷ୍ଟ ହେଲାଣି ଏବେ। ତ ଖାଲି ପାଟି କରୁଛି ଏଡ଼େ ବଡ଼ ଯେ ଆଉ କୁହନ୍ତୁନି। ତ ଏଇଠି ବସିଛି ତା ଦିଦି ପାଖରେ, କେତେ ସୁନ୍ଦର ଭାବରେ ଖେଳୁଛି ବସିକି ଭାଇ ଦିଦି ସାଙ୍ଗରେ ପୁରା। ତାପରେ ଏଇଠି ମୁଁ ତାକୁ ଟିକେ ସେରେଲାକ୍ସ ଖୁଆଇ ଦେଇଥିଲି, କାରଣ ଲଙ୍ଗ୍ ଟ୍ରାଭେଲିଂରେ ତ ଏସବୁ ନିହାତି ଦରକାର। ସେ ଖାଇନଥିଲା ଯେହେତୁ ତାକୁ ଟିକେ ଖୁଆଇ ଦେଇଥିଲି। ଆମମାନେ ତ ଖିଆପିଆ କଲୁ। ତାପରେ ବାଟରେ ଯେହେତୁ ପୁରୀ ପାଖାପାଖି ହେଇଗଲୁଣି, ପଇଡ଼ ତ ଏଇଠି ନ ପିଇଲେ ନ ଚଳେ। ତ ଏଇଠୁ ଆମମାନେ ସମସ୍ତେ ପଇଡ଼ ଟିକେ ପାଣି ପିଇଲୁ। ତାପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ଧାମରେ।
ତ ପୁରୀକୁ ଆସୁ ଆସୁକା ୱାଇବ୍ସ କିଛି ଏମିତି ଥାଏ ଯେ ଏତେ ମନକୁ ଶାନ୍ତି ଲାଗେ, ମାନେ ମୁଁ ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ, ଯେଉଁମାନେ ଆସିଥିବେ ବି ଜାଣିଥିବେ। ତ ଏଇଟା ତ ସାଇଡ଼୍ ପଟଟା ବସଷ୍ଟାଣ୍ଡଟା ଜାଣିଥିବେ। ତ ଏପଟୁ ତ ପୁରା ଏଣ୍ଟ୍ରି କରୁ କରୁକା ବହୁତ ହି ମନକୁ ଶାନ୍ତି ଲାଗୁଥିଲା ଧୀରେ ଧୀରେ କରିକି। ଆଉ କେତେ ଜଲ୍ଦି ଯିବୁ ବୋଲି ଆମେ ଭାବୁଥିଲୁ, କିନ୍ତୁ ଆମେ ଫାଷ୍ଟ ଭାବୁଥିଲୁ କୋଣାର୍କ ଯିବୁ, ତାପରେ ପୁରୀ ଦର୍ଶନ କରିବୁ। କିନ୍ତୁ କୋଣାର୍କ ଯାଇକି ଏମିତି ଆମେ ପୁରା ହଇରାଣ ହେଲୁ ଯେ ଆଉ କ'ଣ କହିବୁ। ବୁଲିବାକୁ ତ ବୁଲିବା ଯାହା, ଏମିତି ନୂଆ ବର୍ଷରେ ଗହଳି, ମାନେ ପୁରା ହବା ଟାଇଟ୍ ହେଇଗଲା ଧରିକି ଆମର। ତ ଏଇଠି ଦେଖନ୍ତୁ, ଦୁଇପଟ ସାଇଡ଼୍ କେତେ କାର୍ ଲାଇନ୍ ପୁରା ଲାଗିଛି। ଏଇଟା ଚନ୍ଦ୍ରଭାଗା ସାଇଡ଼୍ଟା। ଏଇଠି ସବୁ ପିକନିକ୍ କରିବାକୁ ସମସ୍ତେ ପୁରା ଆସିଛନ୍ତି। ଏଇଠି ଯେଉଁ ଗଛପତ୍ର ଦେଖିକିରି ଗୋଟେ ଗୋଟେ ଗଛ ତଳେ ସବୁ ଛୋଟ ଛୋଟ ଗ୍ୟାସ୍ ନେଇକି ବଢ଼ିଆ ପିକନିକ୍ କରିଦେଉଛନ୍ତି। ଫ୍ୟାମିଲି ଲୋକ ହଉ କି ପିଲାମାନେ ହୁଅନ୍ତୁ, ସମସ୍ତେ ମିଶିକିରି ଆସୁଛନ୍ତି। ତ ଏଇଟା ହେଉଛି ଚନ୍ଦ୍ରଭାଗା ଜାଗାଟା। ତ ସେଇଠି ସାଇଡ଼୍ ଦେଇକିରି ଆମେମାନେ ସବୁ ଯାଉଥିଲୁ। ତ ଏତେ ଗହଳି, ଏତେ ଗହଳି ଯେ ମାନେ ଆମେ ଆଉ ଭାବିଲୁ ନୂଆ ବର୍ଷରେ କେବେ ମାନେ ଆଉ ଆସିବୁନି ବୁଲାବୁଲି କରିବାକୁ। ଏତେ ହଇରାଣ ହେଇଗଲୁ, ପୁରା ଟ୍ରାଫିକରେ ଫସିକି ପୁରା ରହିଗଲୁ ଆମେମାନେ। ଚନ୍ଦ୍ରଭାଗା ସାଇଡ଼୍ ସାଇଡ଼୍ ଆସୁ ଆସୁକା ଯେଉଁ ତ ଗହଳି ତ ଦେଖିଲେ ଆପଣମାନେ। ତାପରେ ଆସିକିରି ଫାଇନାଲି ଆମେ କୋଣାର୍କ ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ପହଞ୍ଚି ଗଲୁଣି, ଆଉ ଟିକେ ବାଟ ମାତ୍ର ଅଛି, 2 କିଲୋମିଟର ଖଣ୍ଡେ। ତ ସେଇଠିକି ତ ଯାଇକି ସେଇ ଭିତରେ ବି ଏତେ ଗହଳି ଥିଲା। ଆଉ ତାପରେ ଏତେ ଖରା ପୁରୀରେ ନା, ମାନେ ବିଶ୍ୱାସ ହିଁ କରିପାରିବୁନି, ଏତେ ଟାଣ ଖରା ଧରିକିରି। ତ ଏବେ ଆମେ ଆସିକି କୋଣାର୍କରେ ପହଞ୍ଚିଲୁ। ତାପରେ ଏଇଠି କାର୍ ପାର୍କିଂ ହେରିକା କରିଦେଲୁ। ତାପରେ ସମସ୍ତେ ବାହାରିକି ଚାଲିଲୁ ଚାଲି ଚାଲିକା। ଆଉ ବେବିର ଷ୍ଟ୍ରୋଲର୍ ବି ଆଣିଥିଲି ହେରି, କାରଣ ଏ ଖରାକୁ ଧରିକିରି ଏତେ ବାଟ ବୁଲି ବି ହେବନି। ତ ମୋ ମୁହଁରୁ ଏକ୍ସପ୍ରେସନ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ପୁରା ଖରା। ପିଲା ବି ପୁରା ଚିଡ଼ଚିଡ଼ା ହେଇଲାଣି ଖରାକୁ। ଏବେ ଭିତରକୁ ଆମେମାନେ ଯାଉଛୁ। ତାପରେ ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ ସବୁ ମାନେ କିଣିଲୁ ସମସ୍ତଙ୍କର ଟିକେଟ୍। ତାପରେ ଯାଇକି ଭିତରକୁ ଯାହା ବୁଲାବୁଲି କରିବା କଥା କରିବୁ। ତ ଏଇଠି ଟିକେ ବାହାର ପଟେ ଠିଆ ହେଇକି ଫଟୋ ସବୁ ଉଠେଇଦେଲୁ। ତାପରେ ଏଇଠି ପୁତୁଲୁ ଝିଅକୁ ଧରିକିରି ଆଣୁଛନ୍ତି ଷ୍ଟ୍ରୋଲରରେ। ତ ମୁଁ ଏଇଠି ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଆସୁଛି। ତ କ'ଣ କରିବା, ସପି ବେବି ହେଲା ମାନେ ତାର ସବୁ ଜିନିଷ ସାଙ୍ଗରେ ହିଁ ନେବାକୁ ପଡ଼ୁଛି, କାରଣ ଆମେ ଦୁଇ ଜଣ ଥିଲୁ ଯେ ଗୋଟେ ବ୍ୟାଗ୍ରେ ହେଇଯାଉଥିଲା। ବେବିର ଗୋଟେ ଅଲଗା ବ୍ୟାଗ୍ ତା ପାଇଁ କମ୍ପଲସରି ନିହାତି ଦରକାର। ତ ତାର ଖାଇବା ପିଇବା ସବୁ ସାମାନ ଥାଉଛି ନା, ତାପରେ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିବାକୁ ପଡ଼ୁଛି। ତ ଏମିତି ହେଇକି ଏଇଠୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକି ମାନେ ଆମେମାନେ ଏବେ ଏଣ୍ଟ୍ରି କରିଦେଲୁନି ଭିତରକୁ। ତ ଦେଖିପାରୁଥିବେ ଭିତର କେତେ ଗହଳି, ପୁରା ପ୍ରବଳ ଗହଳି ହେଇଛି ଭିତରଟା। ଆଉ ଏତେ ଗହଳିରେ ଆଉ କ'ଣ ବୁଲିବୁ ନୂଆ ବର୍ଷରେ ଭାବିକି ମୁଁ କହିଲି ନୂଆ ବର୍ଷରେ ଆସିକି ଆମର ବୋଧେ ଭୁଲ ହେଇଗଲା ଧରିକି ଏତେ ମାନେ ଗହଳିରେ। ତ ଏଇଠି ଦିଦି ହେରିକା ଯାଇକିରି ବୁଲିକିରି ଆସୁଛନ୍ତି ଉପରେ, କାରଣ ଆମେ ପିଲା ପାଖରେ ଜଣେ ରହିଲେ ଜଣେ ଯାଇକିରି ବୁଲିକି ଆସୁଛନ୍ତି, ଏମିତି ହିଁ ଆମେ ଚାଲିଥିଲା। ତ ଏଇଠି ଟିକେ ମୁଁ ଟିକେ ରିଲ୍ସ ଫିଲ୍ସ ଟିକେ କରିଦେଉଥିଲି ଠିଆ ହେଇକି ତଳେ ଛାଇରେ ଟିକେ ମିଳିଲା ତ। ତାପରେ ଏଇଠି ନା ଦେଖନ୍ତୁ କୋଣାର୍କ ମନ୍ଦିର ଯେଉଁ ସନ୍ ଟେମ୍ପଲଟା କେତେ ବଢ଼ିଆ ଦେଖାଯାଉଛି ପୁରା। ମୁଁ ପ୍ରାୟ 3 ବର୍ଷ 3.5 ବର୍ଷ ପରେ ଗଲି। ପୂର୍ବ ଥରକ ଯାଇଥିଲି ତ ଆପଣମାନେ ଦେଖିଥିଲେ, ମୋ ମାଉସୀ ପୁଅ ଝିଅ ହେରିକା ଆମେ ସମସ୍ତେ ମିଶିକି ଯାଇଥିଲୁ। ଏବେ ପୁରା ଫ୍ୟାମିଲି ସାଙ୍ଗରେ ଆମେମାନେ ଯାଉଛୁ। ଆଉ ଚାରିପଟ ଭ୍ୟୁଟା ଦେଖନ୍ତୁ, ପୁରା ଗ୍ରିନେରୀ ହେଇକି ବହୁତ ବଢ଼ିଆ ଦେଖାଯାଉଥିଲା। ସୋ ରାଧି ହେରିକା ସମସ୍ତେ ମିଶିକି ଆମେ ଟିକେ ଫଟୋ ହେରିକା ଉଠେଇଦେଲୁ। ମୁଁ ସବୁ ଫଟୋ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ତା ସହିତ ସୂର୍ଯ୍ୟ ଅସ୍ତ ହେଉଥିଲେ ଯେଉଁ ସେଇ ଦୃଶ୍ୟଟା ଦେଖିବାକୁ ବି ମଜା ଲାଗେ, ସେଇଟା ବି ଆମେ ଦେଖିଦେଲୁ। ତାପରେ ସେଇଠୁ ବାହାରିକି ଆମେ ପୁରୀ ଚାଲିଲୁ। ତ ଆକ୍ଚୁଆଲି ମାନେ ସେଇ ବାଟରେ ଯେଉଁ କୋଣାର୍କରୁ ପୁରୀ ଯିବା ବାଟରେ ମାତ୍ର ମାନେ 6 କିଲୋମିଟର ଥିଲା କୋଣାର୍କ ପୁରୀ ପହଞ୍ଚିବାକୁ। ସେଇଠି ଏମିତି ଟ୍ରାଫିକ୍ରେ ଆମେ ଫସିଗଲୁ ଯେ ପୁରା 5 ଘଣ୍ଟା ଯାଏଁ ଟ୍ରାଫିକ୍ ଭିତରେ ପଶିଛୁ। ଆଉ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ କ'ଣ, ମାନେ ଏତେ ଗହଳି, ସମସ୍ତେ ପୁରା ବିରକ୍ତ ହେଇଗଲେଣି। ଆଉ ଗରମ ଯାହା ତ ମାନେ ଟ୍ରାଫିକ୍ ଫୁଲ୍ ହେଇଗଲେ ତ ଯେଉଁ ସଫୋକେସନ୍ ହେଉଥିବ ଆପଣମାନେ ଜାଣିଥିବେ। ତ ମୁଁ ବାଙ୍ଗଲୋର ବି ଫେଲ୍ ମାରିଗଲା ଏତେ ଗହଳି ଭିତରେ। ତ ମୁଁ ଆକ୍ଚୁଆଲି ଘରକୁ ଗଲାବେଳକୁ 10ଟା ବାଜିଗଲାନି, କାରଣ ମୋ ମାଉସୀଙ୍କ ଘର ଅଛି ପୁରୀ। ତ ସେଇଠିକି ମୁଁ ଯାଇକି ରହିଗଲି, କାରଣ ମୁକୁ ଯେହେତୁ ମାନେ ତାକୁ ବର୍ଷଟେ ହେଇନି, ତାକୁ ନେଇକିରି ଯାଇ ହେବନି ତ ଆମର ନାହିଁ। ତ ମୁଁ ମୁକୁ ଘରେ ରହିଲୁ, ହଜବେଣ୍ଡ ହେରିକା ସେମାନେ ସବୁ ଗଲେ ମନ୍ଦିର ବୁଲିକି ଆସିଲେ। ତ ମୁଁ ମୋ ମାଉସୀଙ୍କ ଘରେ ଥିଲୁ। ତାପରେ ନେକ୍ସଟ ଡେ ଆମେମାନେ ଘରୁ ବାହାରିକି ପଳେଇ ଆସିଥିଲୁ, କାରଣ ସେଇଦିନ ପୁରା ଗୋଟେ ରାତି ବାଜି ଯାଇଥିଲା ଦର୍ଶନ କରିକି ଆସିଲା ବେଳକୁ ଠାକୁର। ତ ସେଇଥିପାଇଁ ଆଉ ବାହାରି ପାରିଲୁନି, କାରଣ ଟାୟାର୍ଡ଼ ହେଇଯାଇଥିଲୁ ବେଶୀ। ତ ସକାଳୁ ଟିକେ ବ୍ରେକଫାଷ୍ଟ ବାଟରେ କରିଦେଲୁ। ପୁରୀରେ ସାଧା ମାନେ ପିଓର ଭେଜ୍ର ବ୍ରେକଫାଷ୍ଟ ମିଳେ ନା, ବିନା ପିଆଜ ରସୁଣର। ତ ସେଇଠୁ ଖାଇକିରି ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।